ନିଜେ ଷ୍ଟାଇଲିଶ ଆଉ ହେୟାର ଷ୍ଟାଇଲ କରୁଛୁ। ମନସ୍ୱିନୀ, କିଏ କ'ଣ କହୁଛନ୍ତି ଆପଣ? ପୁରୁଣା ଆର୍ଟିଷ୍ଟ ବୋଲି ଆପଣ ଯାହା ଇଚ୍ଛା କରିବେ ସେଇଆ ନା କ'ଣ? ପୁରୁଣା ଆର୍ଟିଷ୍ଟ ବୋଲି ଆମ ଉପରେ ରାଜନୀତି କରିବେ? ମୁଁ ସୁଟିଂ ମଝିରେ ମୁଁ ଘରକୁ ଆସିଛି, ଦେଖିବା ଆରବି କ'ଣ କରୁଛି। କାହିଁ ହେଇ ତ କିଏ ଖେଳୁଛି ଏଠି? ତମେ ଖେଳୁଛ? ହଁ, ଆଚ୍ଛା। ଆରବିର ଦେହ ବହୁତ ଖରାପ ଅଛି, ତାକୁ ଥଣ୍ଡା ହେଇଯାଇଛି, ତାକୁ ମୁଁ ସେଇଥିପାଇଁ ଘରେ ଛାଡ଼ିକି ସୁଟିଂ ଯାଇଛି। ଆଜି ସୁଟ୍ ଚାଲିଛି ବାହାଘର ସିନ୍, ତ ସେଠି ବହୁତ କେଅସ୍। ଆଉ ବେଚାରାଟାକୁ ମୁଁ ଘରେ ଛାଡ଼ି ଦେଇ ଯାଇଛି, କାହିଁକିନା ବହୁତ ଲୋକଙ୍କ ଭିତରେ ନେବାଟା ଠିକ୍ ନୁହଁ। ସେଥିପାଇଁ ପ୍ରତି 2 ଘଣ୍ଟାରେ ଥରେ ମୁଁ ଆସିକି ତାକୁ ଟିକେ ଚେକ୍ କରିଦେଇକି ଯାଉଛି ସେ କ'ଣ କରୁଛି। ମାଉସୀ ନା ବିଲେଇ, ସେ ବେଚାରା ବହୁତ କଷ୍ଟ କଲାଣି ଆଜି ଦୌଡ଼ି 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 ଦୌଡ଼ି। ମୋ ପୁଅ ତତେ ହଇରାଣ କରୁଛି?
ତୁ ହଇରାଣ କରୁଛୁ, ତୋ ପୁଅ କାହିଁ କହିବ?
ଖୁଚି ଖୁଚି। ଆରବି ଏବେ ଶୋଇ ପଡ଼ିଲା, ମୁଁ ତାକୁ ଶୋଇଦେଲି। ବ୍ୟାକ୍ ଟୁ ସୁଟିଂ ଯାଉଛି, ସୁଟିଂ ସେଟ୍କୁ ଫଟାଫଟ ସମସ୍ତଙ୍କୁ ତରତର କରିକି ରେଡି କରେଇଦେବା, ଦେନ୍ ସୁଟିଂ ସାରିବା, ପୁଣି ଆରବି ପାଖକୁ ଆସିବି, ତାକୁ ଡିନର କରେଇଦେବି, ପୁଣି ଅଗେନ୍ ବ୍ୟାକ୍ ଟୁ ସୁଟିଂ। କାହିଁକି ନା ଆରବିର ଦେହ ଭଲ ନାହିଁ, ସୋ ମୁଁ ଭାବୁଛି ତାକୁ ସେଟ୍କୁ ନ ଆଣିବାଟା ଠିକ୍ ହବ। ସୋ ଦେଖାଯାଉ ସୁଟିଂ ସେଟ୍ରେ କେତେ ଶୀଘ୍ର କାମ ଷ୍ଟାର୍ଟ ହେଉଛି।
ହଁ, ଏଇଟା କରିଦିଅ, ବିହାଇଣ୍ଡ ଦ ସୁଟ୍ କରିକି ପଠେଇଦେବ।
ଫିଲ୍ମ ସୁଟିଂ ମଝିରେ, ସିନ୍ ମଝିରେ ଏଠି ହେଉଛି ଏଇ ସୁଟିଂ।
ସୁବିଧା ଦେଇଦେବୁ।
ମୁଁ କେମିତି ଦେଖାଯାଉଛି?
ସୁନ୍ଦର, ଅତି ସୁନ୍ଦର।
ପ୍ରୀତିଶ ଭାଇ, ଇଏ ହେଉଛନ୍ତି ଆମ ପ୍ରଡ୍ୟୁସର। ମୁଁ କେମିତି ଦେଖାଯାଉଛି ସେଇଟା କହୁନାହାନ୍ତି।
କହିହେବନି ଆଉ ୱାର୍ଡସ୍ ନାହିଁ।
ଭଲ। ଆରେ ଡ୍ୟାଡ୍, ନାଇଁ, ମାନେ ଇଏ ହେଉଛନ୍ତି ସିରିଏଲର ହିରୋ। ମୁଁ ଡ୍ୟାଡ୍ ଡାକି ସରି, ମୁଭିର hero. I am so sorry, I am sorry, I am sorry, I am sorry, I am sorry. ଆରେ ମୋର ଅଭ୍ୟାସ ହେଇଯାଇଛି କହିବା। I am sorry, sorry hero sir. ମୁଁ କେମିତି ଦେଖାଯାଉଛି ସାର୍? ଆଜି ଖାଲି କ୍ୱେଶ୍ଚିନ୍, ମୁଁ କେମିତି ଦେଖାଯାଉଛି?
ଆଜି ବାହାଘରଟେ, ମୋର ଭାଉଜର ବାହାଘର। ବହୁତ ଖୁସି ଅଛି ମୁଁ। ଆଉ ମୁଁ ୱେଟ୍ କରିଛି ଯେ ମୁଁ କେତେବେଳେ ବାହାରିବି ବୋଲି।
କାହାକୁ?
ମୋ ହିରୋଇନକୁ ଏଇଠି ଅଛନ୍ତି।
ହଁ, ଆଚ୍ଛା, ଛୁପିକି ବସିଛନ୍ତି ସେ।
ତ ଆଜି ମୁଁ ବେଶୀ ଖୁସି ଲାଗୁଛି ମୋତେ, କାହିଁକି ଯେ ମୋ ଭାଉଜ କେମିତି ଗେଟଅପ୍ରେ ଅଛନ୍ତି ଆଗେ ଦେଖନ୍ତୁ। ଭାଉଜଙ୍କ ଗେଟଅପ୍ ଦେଖନ୍ତୁ, କେତେ ଷ୍ଟାଇଲିଶ, କେତେ ହଟକେ ହେଇଛି। ଆଣ୍ଡ ଭାଉଜ କ'ଣ କହିବେ ଆଜି ତାଙ୍କ ବାହାଘର, ମାନେ ଏଇଟା କେତେ ନମ୍ବର ବାହାଘର?
ଏଇଟା ଆକ୍ଚୁଆଲି 14 ନମ୍ବର ବାହାଘର ହଉଛି, 14 ନମ୍ବର ବାହାଘର ମୋର। ଆଉ ମୁଁ ବହୁତ ସୁପର ଏକ୍ସାଇଟେଡ୍ ଅଛି। Thank you so much ମତେ ଆଉ ଥରେ ବାହା ହେବା ପାଇଁ ଚାନ୍ସ ଦେଇଥିବାରୁ।
ନାଇଁ, ଆପଣ ଅରିଜିନାଲ ବାହା ହେଇଛନ୍ତି, ଏଇଟା ହେଉଛି ରିଲ୍ ଲାଇଫ୍ର ବାହାଘର, ଆ ବିଷୟରେ କ'ଣ କହିବେ?
ହଁ, ଅରିଜିନାଲ ଥରେ ବାହା ହେଇଛି, କିନ୍ତୁ ରିଲରେ ମୁଁ 14 ଥର ବାହା ହେଇସାରିଲିଣି।
ଯେ କହିବିନି ତତେ I love ବିଷୟରେ କ'ଣ କହିବେ ଏ ଫିଲ୍ମକୁ ନେଇକିରି?
ଫିଲ୍ମଟା ବହୁତ ଭଲ, ଓରିଜିନାଲ ଷ୍ଟୋରି। ମୁଁ ଏଇଥିପାଇଁ ଏକ୍ସାଇଟେଡ୍ ଅଛି କରିବା ପାଇଁ, କାହିଁକିନା ଜଣଙ୍କର ରିଏଲ କାହାଣୀ ଆମେ ଆପଣମାନଙ୍କୁ ଦେଖେଇବୁ, ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କହିବେ I love you.
ଯାହା ହଉ, ଆଗକୁ କ'ଣ ଅପେକ୍ଷା ଅଛି? ଏ ଫିଲ୍ମ ରିଲିଜ୍ ହେଲା ପରେ କ'ଣ ଦର୍ଶକମାନଙ୍କର ପ୍ରଶଂସା ପାଇବେ ବୋଲି ଭାବିଛନ୍ତି?
ବହୁତ ସାରା ପ୍ରଶଂସା ମୁଁ ପାଇବି, କାହିଁକିନା ମୋ ଚରିତ୍ରଟା ବହୁତ ମିନିଂଫୁଲ ଚରିତ୍ର ଅଛି। ସେଟା ମୁଁ ଏବେ ରିଭିଲ୍ କରିପାରିବିନି, I am ସରି। ଆପଣମାନେ ଦେଖି ସାରିବେ, ତାପରେ ମୋତେ କହିବେ।
ଆଉ ବାପାଙ୍କ ବିଷୟରେ, ଆପଣଙ୍କର ଯିଏ ଶ୍ୱଶୁର ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ମୋ ଶ୍ୱଶୁର ମୋ ଶ୍ୱଶୁର ସବୁଠୁ ବଢିଆ, ତାଙ୍କ ବିଷୟରେ କହିବାର କିଛି ନାହିଁ, ଓଡ଼ିଶାର ସମସ୍ତେ ଜାଣିଛନ୍ତି। ଆପଣ କୁହନ୍ତୁ ଆପଣ।
ଆରେ ବୋହୂ ହୋ ତ ଏସି ବୋହୂ ବୋଲେ ଗୋଟିଏ।
କହିବିନି ତତେ I love ବିଷୟରେ କ'ଣ କହିବେ? ଫିଲ୍ମ ଆଜି ଯେଉଁ ଚାଲିଛି ସୁଟିଂ, କହିବିନି I love ବିଷୟରେ କ'ଣ କହିବେ ଆପଣ?
ଆଜି ଯୋଉ ସୁଟିଂ ଚାଲିଛି, ବଢିଆ ବାହାଘର ହଉଛି, ମୋ ପୁଅର ବାହାଘର ହଉଛି, ମୁଁ ପୁରା ମାତିକିରି ଅଛି ଆଜି, ଏକଦମ ମାତିକି ଅଛି।
ଆଚ୍ଛା, ଏଇ ବୋହୂକୁ ଆପଣ ଯେଉଁ ପାଉଛନ୍ତି, ଇଏ କଳିଗୁଡ଼ି ବୋହୂ ନା ଭଲ ବୋହୂ ବୋଲି ଭାବୁଛନ୍ତି?
ବହୁତ ବଢିଆ ବୋହୂ, ବହୁତ ବଢିଆ ବୋହୂ, ନମ୍ବର 1।
ଫିଲ୍ମ ରିଲିଜ୍ ଉପରେ କ'ଣ କହିବେ? କେବେ ରିଲିଜ୍ ହେବ, କେବେ କ'ଣ ଆସୁଛି?
ରିଲିଜ ତ ଜାନୁଆରୀ ଫେବୃଆରୀ ବେଳକୁ ଆମେ କରିଦେବା ବୋଲି ଆଶା କରୁଛୁ, ଯଦି ହଲ୍ ଫିଟେ, ନହେଲେ ଟିକେ ଡେରି କରିବା। ହଲ୍ ଫିଟିଲେ ଆମେ ଯାଇକି ରିଲିଜ କରିବା।
Thank you, thank you, thank you. ଆଉ ଅର୍ପିତା ବିଷୟରେ କ'ଣ କହିବେ?
ଅର୍ପିତା ତ ଛାଡ଼, କହିବି କ'ଣ, ତାକୁ ତ ଏଠି ଟିକେ ବେଳୁ ମୁଁ ଦେଖୁଛି, ଆସିକି ମୋ ବୋଉ ହେବାକୁ ବାହାରିଲାଣି। ମୁଁ ଅଛି, ସିଏ ବି ଅଛି।
ମୋର ଭାଗ୍ୟ, ମୁଁ ସାର୍ଙ୍କ ସାଙ୍ଗରେ କାମ କରୁଛି। Thank you.
ଆଉ କାହାର?
ମୋ ମାଟା ପୁରା ହାତ ଗଣ୍ଠି ଫିଟେଇ ଦେ। ନା, ମୋ ଗିଫ୍ଟ ନ ମିଳିବା ଯାଏଁ ମୁଁ ହାତ ଗଣ୍ଠି ଫିଟେଇବିନି।
ତମାନେ ବ୍ୟସ୍ତ ହୁଅନି ସବୁ, ଆଉ ଟିକେ ପରେ ମୋ ପୁଅ ଆସି ପହଞ୍ଚିବ।
ପୁଅ ଥାଇକି ବାହା ହଉଛ ଆଉଥରେ। ଏଇ ଗୋଡ଼ ଗୋଡ଼ ଗୋଡ଼।
No, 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 no. The second mama.
ରାତି 1:30ରେ ସୁଟିଂ ସରିଲା, ଆମେ ଘରକୁ ଯାଉଛୁ, କିନ୍ତୁ ଆର୍ଭି ଏପର୍ଯ୍ୟନ୍ତ ଚାହିଁଛି। Thank you for watching.